2014 ଏବଂ 2019ରେ ଲଜ୍ଜାଜନକ ପରାଜୟ ପରେ 2024ରେ କମ୍ବ୍ୟାକ୍ କରିବାକୁ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ପ୍ରସ୍ତୁତି। ଆତ୍ମଚିନ୍ତନ, ଆତ୍ମମନ୍ଥନ ଏବଂ ଆତ୍ମ ଅବଲୋକନ ସହ ନୂଆ ସଂକଳ୍ପ ନେବାକୁ ଅଣ୍ଟା ଭିଡ଼ିଛି ଦଳ। ନିଜସ୍ୱ ବୁଦ୍ଧି ଏବଂ ବଳ ଖଟାଇ 2024 ସାଧାରଣ ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରୁଛି ଦଳ। ରାଜସ୍ଥାନ ଉଦୟପୁରରେ ଶୁକ୍ରବାରଠାରୁ ଆରମ୍ଭ ହେଉଛି କଂଗ୍ରେସର ୩ ଦିନିଆ ଚିନ୍ତନ ଶିବିର। ପାର୍ଟି ହାଇକମାଣ୍ଡଙ୍କ ନେତୃତ୍ୱରେ ବସୁଥିବା ଏହି ମହାସମ୍ମିଳନୀରେ ସାମିଲ ହେଉଛନ୍ତି ଦଳର 400ରୁ ଅଧିକ ତୁଙ୍ଗ ନେତା। ମାରାଥନ ଚିନ୍ତନ ମନ୍ଥନରୁ ଯେଉଁ ନିର୍ଯାସ ଏବଂ ନିଷ୍କର୍ଷ ବାହାରିବ, ତାକୁ ନେଇ ପ୍ରସ୍ତୁତ ହେବ ଉଦୟପୁର ଘୋଷଣାନାମା, ଯାହାକୁ ଆଧାର କରି ଆଗକୁ ବଢ଼ିବ କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟି ମିଶନ 2024ର ଖସଡ଼ା ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ବିଜେପିର ଜବାବ, ବର୍ତ୍ତମାନ କଂଗ୍ରେସ ପାଇଁ ଚିନ୍ତନ ନୁହେଁ, ଚିନ୍ତା କରିବାର ସମୟ ଆସିଛି। ଯେଉଁ ଦଳରେ ନେତା, ନୀତି କିମ୍ବା ନିୟତ ଠିକ୍ ନାହିଁ, କାହାକୁ ନେଇ ଚିନ୍ତନ କରାଯାଉଛି? କଂଗ୍ରେସରେ ହେବ କି ନବକଳେବର? ପ୍ରସିଦ୍ଧି ଏବଂ ପ୍ରତିଷ୍ଠା ଫେରିପାଇବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି? 2024ରେ ବିଜେପିକୁ ଚେକ୍ ଦେଇପାରିବ କି କଂଗ୍ରେସ? ଉଦୟପୁରରେ ମେ 13, 14, 15ରେ ଚିନ୍ତନ ଶିବିର। ଆତ୍ମଚିନ୍ତନ ଓ ଆତ୍ମମନ୍ଥନରୁ ବାହାରିବ କି ନିର୍ଯାସ? କଂଗ୍ରେସକୁ ଜୀବନ୍ୟାସ ଦେବ କି ଉଦୟପୁର ଘୋଷଣାନାମା? ରାଜସ୍ଥାନ ଉଦୟପୁରରେ ମେ 13, 14 ଏବଂ 15ରେ କଂଗ୍ରେସର ୩ ଦିନିଆ ଚିନ୍ତନ ଶିବିର। ଏଥିରେ ସାମିଲ ହେବେ ଦଳର 403 ଜଣ ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତା ଏବଂ କର୍ମକର୍ତ୍ତା। 2022-23ରେ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ମୁଖ୍ୟତଃ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ଚୂଡ଼ାନ୍ତ କରିବେ କଂଗ୍ରେସ ନେତୃତ୍ୱ। ଦଳକୁ ସଶକ୍ତ ଏବଂ ସମୃଦ୍ଧ କରିବା ସହ ପୁଣି ଥରେ ଜନତାଙ୍କ ବିଶ୍ୱାସ ଭାଜନ ହେବାକୁ କରାଯିବ ପ୍ରୟାସ। ଆତ୍ମଚିନ୍ତନ, ଆତ୍ମମନ୍ଥନ ଏବଂ ଆତ୍ମ ଅବଲୋକନ ମାଧ୍ୟମରେ ନୂଆ ସଂକଳ୍ପ ଏବଂ ନୂଆ ସିଦ୍ଧାନ୍ତରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ ପାର୍ଟି।
तब भारत की आजादी के संकल्पों के कोख से जन्मी भारतीय राष्ट्रीय कांग्रेस एक बार फिर पार्टी और देश दोनों को प्रगति और उन्नति के पथ पर लाने के लिए एक नव संकल्प का दृढ़ संकल्प ले रही है। देश की अपेक्षाओं के अनुरूप जो भारतीय राष्ट्रीय कांग्रेस से देशवासियों को हैं, भारतीय राष्ट्रीय कांग्रेस उदयपुर में 13, 14 और 15 मई 2022 को आत्मचिंतन, आत्म मंथन और आत्म अवलोकन तीनों चीजें करेगी।
ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ 2024 ପଲିଟିକାଲ ପ୍ଲାନକୁ ଅଗ୍ରାହ୍ୟ କରିବା ପରେ ଆକ୍ସନ ମୋଡକୁ ଆସିଛି କଂଗ୍ରେସ। ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ଯେ ଦଳର ଦୋଷ ଦୁର୍ବଳତା ସହ ଦକ୍ଷତା ଏବଂ କାର୍ଯ୍ୟକୁଶଳତାର ସମୀକ୍ଷା କରିବେ ନେତୃମଣ୍ଡଳୀ। ଦେଶରେ ବର୍ତ୍ତମାନର ରାଜନୈତିକ ଚ୍ୟାଲେଞ୍ଜ ଏବଂ ପରିବର୍ତ୍ତିତ ପରିସ୍ଥିତିକୁ ନେଇ ନିଜସ୍ୱ ସମାଧାନ ସୂତ୍ର ବାହାର କରିବ ଗ୍ରାଣ୍ଡ ଓଲ୍ଡ ପାର୍ଟି।
अपनी दक्षता, अपनी कार्यकुशलता, अपनी शैली, हमें न सिर्फ उसका मूल्यांकन करना होगा, परंतु वर्तमान चुनौतियों और परिस्थितियों के अनुरूप उसमें बदलाव भी करना होगा। इसी के दृष्टिगत हमने राजस्थान प्रांत में उदयपुर में इस चिंतन शिविर का आयोजन किया है।
2014ରୁ କେନ୍ଦ୍ରରେ କ୍ଷମତାଠାରୁ ଦୂରରେ ରହିଛି କଂଗ୍ରେସ ପାର୍ଟି। ପୁରା ଦେଶ ମଧ୍ୟରେ ମାତ୍ର ଦୁଇଟି ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିବାବେଳେ ଦିନକୁ ଦିନ ଦଳର ଭୋଟ ପ୍ରତିଶତ କମିବାରେ ଲାଗିଛି। ଏଭଳି ସ୍ଥିତିରେ କଂଗ୍ରେସର ନବକଳେବର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ହାଇକମାଣ୍ଡ। ଅନ୍ୟପକ୍ଷରେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ସୁରଜେୱାଲା। ସେ କହିଛନ୍ତି ଯେ ବିଜେପି ଶାସନ କାଳରେ ଆର୍ଥିକ ଅସମାନତା ବଢ଼ିଥିବା ବେଳେ ବେରୋଜଗାରୀ ଏବଂ ଦରଦାମ ବୃଦ୍ଧି ବଡ଼ ସମସ୍ୟା ସୃଷ୍ଟି କରିଛି। ବିଜେପି ସରକାରର ବୁଲଡୋଜର ରାଜନୀତିର ଶିକାର ହୋଇଛନ୍ତି ସଂଖ୍ୟାଲଘୁ, ଦଳିତ ଏବଂ ଗରିବ ଜନତା।
नफरत का माहौल है, उससे विकास और भाईचारे पर, देश की अर्थव्यवस्था पर, देश की बहबूदी और तरक्की पर, देश के रोजगार और उद्योग पर बुलडोजर चलाया जा रहा है और देश को पिछड़ेपन के अंधकार में धकेलने वाली परिस्थितियां पैदा की जा रही हैं। इसीलिए हमने भिन्न भिन्न विषयों को चुना है। ये सारे समूह, इन्होंने मुख्य बिंदुओं पर मंथन किया है। 3 दिन इन समूहों में इन सारे विषयों पर जिनकी चर्चा मैं आपसे कर चुका मंत्रणा होगी और उसका जो निचोड़ निकलेगा उसे सम्मानित कांग्रेस अध्यक्ष और कांग्रेस कार्य समिति के अनुमोदन के लिए रखा जाएगा और उसके बाद उदयपुर डिक्लेरेशन जो है उसको ये सारे 430 चिंतक सर्वसम्मति से एडॉप्ट करेंगे। जो ये निष्कर्ष निकलेगा हमें विश्वास है कि ये भारतीय राष्ट्रीय कांग्रेस को न केवल सिर्फ वर्तमान परिस्थितियों से निपटने, अपितु देश को भी भारत के एक गौरवशाली भविष्य का निर्माण करने में मदद करेगा।
ଚିନ୍ତନ ଶିବିରରେ ସାମିଲ ହେବାକୁ ଉଦୟପୁର ଅଭିମୁଖେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଏଆଇସିସି ସମ୍ପାଦକ ଶରତ ରାଉତ। ସେହିପରି ବରିଷ୍ଠ ନେତା ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲ୍ଲାକା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଉଦୟପୁର ଚିନ୍ତନ ଶିବିରରେ ଓଡ଼ିଶାରେ କଂଗ୍ରେସର ସାଂଗଠନିକ ସ୍ଥିତି ମଜବୁତ କରିବା ଉପରେ ଆଲୋଚନା ହୋଇପାରେ। ଓଡ଼ିଶାରେ ପିସିସି ସଭାପତି ପରିବର୍ତ୍ତନ ଦାବି ଜୋର ଧରିଥିବା ବେଳେ ଚିନ୍ତନ ଶିବିର ପରେ ଓଡ଼ିଶା ପିସିସି ପୁନର୍ଗଠନ ନେଇ ଘୋଷଣା କରିପାରନ୍ତି କଂଗ୍ରେସ ହାଇକମାଣ୍ଡ। କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଚିନ୍ତନ ଶିବିରର ପରିକଳ୍ପନା ହୋଇଥିବା ବେଳେ ଏହାକୁ ତାତ୍ସଲ୍ୟ କରିଛନ୍ତି ଭାରତୀୟ ଜନତା ପାର୍ଟି। ଦଳର ନେତା ତରୁଣ ଚୁଗଙ୍କ କହିବା କଥା, ଯେଉଁ ଦଳରେ ନେତା, ନୀତି ଏବଂ ନିୟତ ଠିକ୍ ନାହିଁ, ସେ ଦଳ ଚିନ୍ତନ ନୁହେଁ, ଚିନ୍ତା ପ୍ରକଟ କରିବା ଆବଶ୍ୟକ। ରାଜସ୍ଥାନର ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ହିଂସା ଘଟୁଥିବା ବେଳେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସମ୍ପୂର୍ଣ୍ଣ ଦାୟୀ। ରାଜସ୍ଥାନ ଜଳୁଥିବା ବେଳେ କେଉଁ ପ୍ରସଙ୍ଗରେ ଚିନ୍ତନ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି।
2019 में भी ऐसी कई बैठकें इन्होंने की थी। करिए चिंतन शिविर, लेकिन चिंतन करने के लिए जिस पार्टी के पास ना नेता है, जिस कांग्रेस पार्टी के पास ना नेता है, ना नीति है, ना नीयत है, वो पार्टी 400 लोग इकट्ठे हों या 4000, एक तरफ तो G23 पूरा खींच के ले जा रहा, पार्टी के अंदर आवाजें उठ रही हैं कि नेता सक्षम नहीं है, पार्टी की नीतियां भटक चुकी हैं, परिक्रमा वाले लोग कांग्रेस पर हैवी हैं। ऐसे में चिंतन करिए या कुछ भी करिए या करिए चिंता, अब कांग्रेस पार्टी से निकलने वाला कुछ नहीं है।
କଂଗ୍ରେସ ପାଇଁ ଆସନ୍ତା 2 ବର୍ଷ ମହତ୍ୱପୂର୍ଣ୍ଣ। ଦଳକୁ ସମୃଦ୍ଧ କରିବାକୁ ହେଲେ ତୃଣମୂଳ ସ୍ତରୀୟ ସଂଗଠନରୁ ପୁନର୍ବିନ୍ୟାସ ଜରୁରୀ। 2014 ପରଠାରୁ ବ୍ୟାକଫୁଟକୁ ଚାଲିଯାଇଥିବା ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଉଦୟପୁର ଘୋଷଣାନାମା ଜୀବନ୍ୟାସ ଦେଇପାରିବ କି ନା, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ମୁମ୍ବାଇରେ।